କମ୍ବୋଡ଼ିଆ ଯିବା ପାଇଁ ଏଗ୍ରି ହେଇନଥାନ୍ତି। ମୁଁ ଆକ୍ଚୁଆଲି କାମ କରୁଥିଲି ହାଇଦ୍ରାବାଦରେ ପୂର୍ବରୁ।
କ'ଣ କାମ କରୁଥିଲେ?
ହାଇଦ୍ରାବାଦରେ ଗୋଟେ ଲଜିଷ୍ଟିକ୍ କମ୍ପାନୀରେ ବିଲିଂ ପ୍ରୋସେସ୍ରେ କାମ କରୁଥିଲି। କାମ କରିବା ପରେ ମୁଁ ମୋର ଗୁଜୁରାଟର ଯେଉଁ ଅଫିସ୍ ୟୁନିକ୍ ଏମ୍ପ୍ଲୟମେଣ୍ଟ ସର୍ଭିସ୍ ଅଛି, ତାଙ୍କ ସହ ଯୋଗାଯୋଗରେ ଆସିଥିଲି ଏବଂ ତାଙ୍କୁ ମୋର ଡିଟେଲ୍ସ ଦେଇଥିଲି, ରିଜ୍ୟୁମ୍ ବଗେରା ସବୁ। ରିଜ୍ୟୁମ୍ ଦେବା ପରେ ସେ 15 ଦିନ ପରେ ମୋତେ ଅଫର୍ ଲେଟର୍ ଅଫର୍ କରିଥିଲେ। ଅଫର୍ ଲେଟର୍ ଦେଇଥିଲେ ଭିଏତନାମ କଣ୍ଟ୍ରି ପାଇଁ। ଭିଏତନାମ ଯାଇ ଡେଲ୍ଟା କମ୍ପାନୀର ଗୋଟେ ଅଫର୍ ଲେଟର୍ ଦେଇଥିଲେ, $900 ସାଲାରୀ ଥିଲା। ତ ମୁଁ ଟିକେ ଅଧିକ ପଇସା ପାଇବି, ଘର ପରିବାରକୁ ଠିକ୍ସେ ଚଳେଇ ପାରିବି ବୋଲି ମୁଁ ସେ ଆଶା ନେଇକି ବାହାରକୁ ଯିବା ପାଇଁ ଏଗ୍ରି ହେଇଥିଲି। ମୁଁ ସେତିକି ଡଲର, ସେତିକି ସାଲାରୀ ଏଗ୍ରି ହେଇକି ଏଗ୍ରିମେଣ୍ଟ ସାଇନ୍ କରିକି ଯାଇଥିଲି। କିନ୍ତୁ ସେଠିକୁ ଯିବା ପରେ, ଓହ୍ଲାଇବା ପରେ ମୋତେ ଆଉ ଏଜେଣ୍ଟ ସେ ଯେଉଁ ଅଫିସର ମନୀଷ ହିଙ୍ଗୁ ଏଜେଣ୍ଟ ଅଛନ୍ତି ଏବଂ ସିଏ MD ଅଛନ୍ତି ସେ ଅଫିସର।
ଏଜେଣ୍ଟ କିଏ ନେଇଥିଲା ସେ?
ଆଉ ଏଜେଣ୍ଟ କ୍ରିଷ୍ଣା ପାଠକ, ତାଙ୍କ ସଂସ୍ପର୍ଶରେ ଆସି ତାଙ୍କେ ମୋତେ ପଠାଇଥିଲେ ଭିଏତନାମ।
କେତେ ଲକ୍ଷ ଟଙ୍କା କ'ଣ ଦେଇଥିଲେ?
ମୁଁ 1.5 ଲକ୍ଷ ଟଙ୍କା ବାନ୍ଧିକି ଯାଇଥିଲି। 1.5 ଲକ୍ଷ ଟଙ୍କା ଦେବା ପରେ ସେମାନେ ମୋର ଭିଜା ପ୍ରୋସେସ୍, ଯେଉଁ ବି ଭିଜା ଟିକଟ୍ କରିକି ମୋତେ ପଠାଇଲେ। 26 ତାରିଖ, 26 ଜୁଲାଇରେ ମୋର ଫ୍ଲାଇଟ୍ ଥିଲା। ସେଠି ଓହ୍ଲେଇଲି। ଓହ୍ଲେଇବା ପରେ ମୋତେ ବାଇ ରୋଡ଼ ନେଇକି ଯାଇଥିଲେ କମ୍ବୋଡ଼ିଆ ବର୍ଡ଼ର। ତ ମୁଁ ଜାଣିନଥିଲି ମୋତେ କମ୍ବୋଡ଼ିଆ ବୋଲି। ଆଉ ମୁଁ ଯେତେବେଳେ ଦେଖିଲି board, international border of Cambodia, ତ ମୁଁ ସାଙ୍ଗେ ସାଙ୍ଗେ ସେ ଡ୍ରାଇଭରର ହଟସ୍ପଟ୍ ନେଇକି ମୋ ଏଜେଣ୍ଟକୁ କଲ୍ କଲି। ଏଜେଣ୍ଟ କହିଲା କି ନାଇଁ, ତୁମର ସେ କମ୍ପାନୀରେ ହେଲାନି, ସେ କମ୍ପାନୀରୁ ଏବେ ତୁମକୁ ମୁଁ ଆଉ ଗୋଟେ ଜଣଙ୍କ ସହିତ କଥା ହେଇଛି, ତୁମକୁ କମ୍ବୋଡ଼ିଆରେ ସେମ୍ କାମ ରହିବ, ସେଇ ସାଲାରୀ, ତୁମେ ସେଥିରେ କାମ କରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ କହିଲି, ମୋତେ ଆଟଲିଷ୍ଟ ଗୋଟେ ଥର ଜଣେଇଥାନ୍ତା ନା। ତା ଆପଣ କଣ୍ଟ୍ରି ବି ଚେଞ୍ଜ କରିଦେଉଛନ୍ତି ଆଉ ଜବ୍ ତ ମୁଁ ଜାଣିନି କ'ଣ ଜବ୍। କହିଲା ପରେ ସେ କହିଲେ, କିଛି ଅସୁବିଧା ନାହିଁ, ଆମେ ଅଛୁ, ତୁମେ ଯାଅ କହିଲେ। ମୁଁ ତ 1.5 ଲକ୍ଷ ଟଙ୍କା ବାନ୍ଧିକି ଯାଇଥିଲି। ମୁଁ ଭାବିଲି ଠିକ୍ ଅଛି, ହଉ, କେଉଁଠି ବି ତ ଯାଇ ଖଟିବି ବୋଲି ମୁଁ ଗଲି। ଯିବା ପରେ ସେଠି ଜଣେ ଇଣ୍ଡିଆନ୍ ଏଜେଣ୍ଟ ଥିଲା ଭିକି। ଭିକି ସହ ସଂସ୍ପର୍ଶରେ ଆସିଲି। ସେ ଭିକି ମୋ ସହିତ କଥାବାର୍ତ୍ତା ହେଲେ। ପୁଣି ସିଏ ନେଇକି ଗଲେ ଗୋଟେ ବାଂଲାଦେଶୀର ଗୋଟେ କିଛି ଏଜେଣ୍ଟ ଅଛନ୍ତି ସେଇଠି, ତାଙ୍କରି ରୁମ୍କୁ ନେଇକି ଗଲେ। ସେଇଠିର ରୁମ୍ ବାଲା ଇଣ୍ଟରଭ୍ୟୁ ନେଲେ ମୋତେ। ଇଣ୍ଟରଭ୍ୟୁ ନେବା ପରେ ମୋତେ ନେଇକି କମ୍ପାନୀରେ ଛାଡ଼ିଥିଲେ। ସେ କମ୍ପାନୀ ପୁଣି ଇଣ୍ଟରଭ୍ୟୁ କଲା। ସିଲେକ୍ସନ୍ ହେବା ପରେ ମୁଁ ସେଇଠି ଜବ୍ ପାଇଲି। ଜବ୍ରେ ମୋତେ $700 ଏଗ୍ରିମେଣ୍ଟ ହେଲା। ତ ମୁଁ ମୋର ଏଜେଣ୍ଟକୁ କହିଲି, ମୋତେ $900 କମିଟମେଣ୍ଟ ହେଇଥିଲା, $700 କିଛି ଅସୁବିଧା ନାହିଁ, ତୁମର ଇନସେଣ୍ଟିଭ୍ ସବୁ ମିଳିକି 900 ଉପରେ ହେବ, ତୁମେ ସେଠି ରହି କାମ କର। ମୁଁ ହଁ କହି ଏଗ୍ରିମେଣ୍ଟ ସାଇନ୍ କଲି। ଏଗ୍ରିମେଣ୍ଟ ସାଇନ୍ କରିବା ପରେ ମୋତେ କମ୍ପାନୀର ପ୍ରୋସିଜର୍ କିଛି ଜଣା ନଥିଲା। 10ରୁ 15 ଦିନ ଟ୍ରେନିଂ, ଖାଲି ଫେସବୁକ୍, ହ୍ୱାଟ୍ସଆପ୍, ମେସେଞ୍ଜର ଏମିତି ସବୁ ଚଲାଇବା ପାଇଁ ମିଳିଲା। ସେଥିରେ ମୁଁ ID create କଲି। ସେମାନେ ସବୁ ନାଁ, ମୋବାଇଲ ନମ୍ବର, ଇମେଲ୍ ID ସେମାନେ ପ୍ରୋଭାଇଡ଼ କରନ୍ତି, ସେମାନେ ଆମର କିଛି ଡାଟା ୟୁଜ୍ ହୁଏନି ତାଙ୍କର। ସେ ଇଏରେ ମୁଁ ଫେସବୁକ୍ ID ସବୁ ଲଗ୍ଇନ୍ କରିକି କପି ପେଷ୍ଟ କାମ ଥିଲା, ମୁଁ କଲି। କରିବା ପରେ 15 ଦିନ ପରେ ମୋତେ ଟ୍ରେନିଂ ସରିଲା ପରେ ମୋତେ ଡିପାର୍ଟମେଣ୍ଟ ଭିତରକୁ ନେଲେ ଏବଂ ମୋତେ ସ୍କ୍ରିପ୍ଟ ଦେଲେ। ସ୍କ୍ରିପ୍ଟ କୋଡ଼ିଂ ଦେଖିଲି ଯେ ସିଏ ଆକ୍ଚୁଆଲି ଡାଟା ଏଣ୍ଟ୍ରି ୟା କମ୍ପ୍ୟୁଟର ଅପରେଟର କାମ ନଥିଲା, ସିଏ one type of scam like work. ମୁଁ ଦେଖିଲି ଯେତେବେଳେ, ମୁଁ ମୋ ଏଜେଣ୍ଟକୁ ସେଦିନ ରାତିରେ କଲ୍ କଲି। ସେତେବେଳେ 20 ତାରିଖ ହେଇଥିଲା, ଅଗଷ୍ଟ 20। ଅଗଷ୍ଟ 20ରୁ ମୁଁ ତାକୁ କହିଲି, ମୁଁ କାମ କରିବାକୁ ଏଥିରେ ନାରାଜ, ମୁଁ କାମ କରିପାରିବିନି, ମୋତେ ଏଠୁ ନେଇଯାଅ, ୟା ତ ଇଣ୍ଡିଆ ନେଇଯାଅ, ୟା ତ ମୋତେ ଅନ୍ୟ କେଉଁଠି ସିଫ୍ଟ କରିଦିଅ, ଏ କମ୍ପାନୀରେ ମୁଁ ଏଇ କାମ କରିପାରିବିନି। ସିଏ ମୋର କିଛି ଆନ୍ସର୍ କଲେନି, କଥା ଶୁଣିଲେନି କି ମୁଁ ହ୍ୱାଟ୍ସଆପ୍ରେ ବହୁତ ମେସେଜ୍ କରିଛି, ରିପ୍ଲାଏ ବି ଦେଲେନି। ନ ଦେବାରୁ ଶେଷରେ ମୋ ଭାଇଙ୍କୁ କହିଲି। ମୋ ଭାଇଙ୍କୁ ବି ମୋ ପରିବାରଙ୍କୁ କହିନଥିଲି ଏମିତି ମୁଁ ଯାଇଛି, କାହିଁକି ମାନେ ସେମାନେ ମୋ ପାଇଁ ଦୁଃଖୀ ହେବେ, ଏତେ ଟଙ୍କା ଭରିଗଲା ପରେ ଏମିତି। ମୁଁ କିଛି କହିନଥିଲି। ତ ମୋତେ ଯେତେବେଳେ କମ୍ପାନୀ ମୁଁ କାମ କରିନି କହିବାରୁ ମୋତେ ଅନ୍ୟ ରୁମ୍ରେ ରଖିଦେଲେ, ଗୋଟେ ସିଙ୍ଗଲ୍ ରୁମ୍ରେ। ଡୋର୍ ବନ୍ଦ କଲେ, କହିଲେ କି ଏଇ ରୁମ୍ରେ ରହିବ ତୁମେ। କମ୍ପାନୀରେ ମୋର ଯେଉଁ ଡିପାର୍ଟମେଣ୍ଟ ଥିଲା, ମୁଁ ଫିଲିପିନ୍ସ କଣ୍ଟ୍ରି ପାଇଁ କାମ କରୁଥିଲି। ଫିଲିପିନ୍ସର ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବା, ଫ୍ରେଣ୍ଡ ହେଲା ପରେ ସେମାନେ ଗର୍ଲସମାନଙ୍କ ସହିତ ଚାଟ୍ କରିବା, ଚାଟ୍ କଲା ପରେ ସେମାନଙ୍କୁ ଫ୍ରେଣ୍ଡଲି ବନେଇକି ସେମାନଙ୍କର ଇନଭେଷ୍ଟମେଣ୍ଟ, ଆମର ଯେଉଁ କମ୍ପାନୀର ଇନଭେଷ୍ଟମେଣ୍ଟ ପ୍ଲାନ୍ ଥିଲା, ସେ ପ୍ଲାନ୍କୁ ଶୋ କରାଇବା। ସେ କମ୍ପାନୀର ଯେଉଁ ଇନଭେଷ୍ଟମେଣ୍ଟ ପ୍ଲାନ୍ ଥିଲା, ମୁଁ ଜାଣିଥିଲି ଇନଭେଷ୍ଟ କଲା ପରେ ସେ କମ୍ପାନୀ ଦେଉଛି ତାଙ୍କୁ ଇନକମ୍ ନା ଦେଉନି, ତ କମ୍ପାନୀ ବ୍ଲକ୍ କରିଦେଉଛି, ଦେଉନି। ସେଇଥିପାଇଁ ମୁଁ ଇଣ୍ଟରେଷ୍ଟ ହେଲିନି ଆଉ କାମ କରିବା ପାଇଁ।
ତ ଆପଣଙ୍କ ପରିଚୟ କ'ଣ ରଖାହେଲା ସେ ଫେସବୁକ୍ରେ, ଯୋଉ ଦ୍ୱାରା ଆପଣ ଫ୍ରେଣ୍ଡସିପ୍?
ମୋର ସେଠି ଚାଇନିଜ୍ ନାଁ ଦେଇଥିଲେ ୟାନବିନ୍।
ମୋତେ ୟାନବିନ୍ ନାଁରେ ହିଁ ସମସ୍ତେ ଜାଣିଥିଲେ।
ଫଟୋ ଆପଣଙ୍କ ଲାଗୁଥିଲା ନା ଆଉ କାହାର ଲାଗୁଥିଲା?
ନାଇଁ, ଅନ୍ୟ ଫିଲିପିନ୍ସର କାହାର ହେଲେ ଗୋଟେ ଭଲ ହ୍ୟାଣ୍ଡସମ୍ ଲୋକର ଫଟୋକୁ ଅପଲୋଡ଼ କରାହେଉଥିଲା। ଆଉ ମୋର ଫିଲିପିନ୍ସ ନାଁ ଥିଲା ଏଞ୍ଜିଲୋ ମନାଲୋ କ୍ରିଷ୍ଟୋ। ସେ ନାଁରେ ମୋର ID ଥିଲା। ସେ ଆଇଡ଼ିରେ ସେମାନେ ଫେସବୁକ୍ ଥ୍ରୁରୁ ଇନଭେଷ୍ଟମେଣ୍ଟ ପ୍ଲାନ୍ ଶୋ କରାଉଥିଲେ। ଇନଭେଷ୍ଟମେଣ୍ଟ କରେଇକି ସେମାନଙ୍କୁ ବ୍ଲକ୍ କରାହେଉଥିଲା। ସେ ଟାଇପ୍ କାମ ଥିଲା।
ବିଶେଷ
ବିଶେଷ ରିଚେଷ୍ଟ ପର୍ସନ୍, ଯେତେ ଧନୀଶାଳୀ ଲୋକ ଥିବେ, ସେମାନଙ୍କୁ ଯିଏକି ଇନଭେଷ୍ଟ କରିପାରିବେ ସେ କମ୍ପାନୀ ଗୁଡ଼ାକରେ।
କେମିତି ବଛା ହଉଥିଲା ଧନୀଶାଳୀ ଲୋକ କିଏ, ଗରିବ ଲୋକ କିଏ ଫେସବୁକରେ?
ଫେସବୁକ୍ରେ ଆଜିକାଲି ସମସ୍ତେ ନିଜ ନିଜର ଫଟୋ, ନିଜ କାର୍, ନିଜର ୱାଚେସ୍, ଡ୍ରେସ୍ କୋଡ଼୍, ଭଲ ବ୍ରାଣ୍ଡେଡ଼ ଯିଏ ପିନ୍ଧୁଥିଲେ ସେଗୁଡ଼ାକ ସବୁ ମାର୍କ କରାହେଉଥିଲା। ଘଡ଼ି କିଏ ବ୍ରାଣ୍ଡେଡ଼ ପିନ୍ଧୁଛନ୍ତି, ଡ୍ରେସ୍ କୋଡ଼୍ ଭିନ୍ନ ଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ପିନ୍ଧୁଛନ୍ତି, ଆଉ କାର୍ ସେମାନଙ୍କର, ସେସବୁ ଦେଖିକି ଆମେ ସିଲେକ୍ସନ୍ କରାହେଉଥିଲା। କମ୍ପାନୀ ସିଲେକ୍ସନ୍ କରୁଥିଲା, ସେଇ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରାହେଉଥିଲା। ସେଇଟା ହେଲା ପରେ ତାପରେ ତାଙ୍କଠୁ ଇନଭେଷ୍ଟମେଣ୍ଟ ମଗାହେଉଥିଲା। ମୁଁ ଶୁଣିବାକୁ ପାଉଥିଲି ଇଣ୍ଡିଆକୁ ବି କରୁଛନ୍ତି। ଇଣ୍ଡିଆକୁ ବହୁତ ପ୍ରକାର ଅଛି। ମୋର ଆଉ ଜଣେ କଲିଗ୍ସ ଥିଲେ ଡିପାର୍ଟମେଣ୍ଟ ଅନ୍ୟରେ, ସିଏ OTP ଡିପାର୍ଟମେଣ୍ଟରେ ବି ଥିଲେ। OTP ଆସିଲେ ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯାଉଥିଲା। ମୁଁ ଶୁଣିଥିଲି ସେଗୁଡ଼ାକ ହେଉଥିଲା, ବଟ୍ ନିଜେ ଯେତେବେଳେ ଦେଖିଲି ଆଉ ମୋତେ ବହୁତ ଦୁଃଖ ଲାଗିଲା। ଆମେ ଇଣ୍ଡିଆରୁ ଆସିକି ଇଣ୍ଡିଆକୁ ହିଁ ଠକିବା, ଆଉ ଯଦ୍ୱାରା ମୁଁ ବିଲକୁଲ ମନା କରିଦେଲି, ଭାଇ, ସେ କାମ ମୋ ଦ୍ୱାରା ହେବନି।
ଠକିବା।
କାହିଁକି ମାନେ ମୁଁ ବି ଇଣ୍ଡିଆନ୍। ମୁଁ $700 ସ୍ୟାଲେରୀ ପାଇଁ ଏଠି କାମ କରିବି, ମୁଁ $7,000 ଦେଲେ ହିଁ କମ୍ପାନୀ ମୋତେ ସେତିକି ପ୍ରୋଭାଇଡ଼ କରିବ। ସେ $7,000 ହୁଏତ ସେ ଧନୀ ଲୋକର ହେଇଥାଇପାରେ, ଗରିବ ଲୋକର ହେଇଥାଇପାରେ। ସେ ଗୋଟେ ଗରିବର ଯଦି 10,000 ଚାଲିଯାଏ, ସେ କେତେ ଦିନ ଭୋକରେ ରହିବ? କାହିଁକି ମାନେ ମୁଁ ବି ଜଣେ ଗରିବ। ମୁଁ ଜାଣିପାରୁଥିଲି ଯେ ମୋ ମାଆର ଯଦି 10,000 ପଳେଇବ, ତାହେଲେ ସେ 10,000 ସିଏ ପାଇବା ପାଇଁ କେତେ ଦିନ ଭୋକରେ ରହିବ, କେତେ କାନ୍ଦିବ। ସେ ପଇସା ତାକୁ କିଏ ରିକଭର ଦେବେନି। ପୋଲିସ କମ୍ପ୍ଲେନ୍ କରିବ, ସବୁ କିଛି କରିବ, କିନ୍ତୁ ସେ ପଇସା ପାଇବନି।